ଦୁର୍ଯ୍ୟୋଧନ, ପ୍ରଳୟଙ୍କରୀ ବଳରାମ, ଏଇ ହଳ ମୁଷଳରେ ହସ୍ତିନା ଚାଳନା କରିବି। କହି କେଉଁଠାରେ ଦୁର୍ଯ୍ୟୋଧନ ଆଉ 100 ଭାଇ ତାର।
ତୁମ ସମ୍ମୁଖରେ ବଳରାମ, ତୁମର ଧୈର୍ଯ୍ୟ ନୀତିକୁ ଦେଖେ ଧ୍ୱଂସ କରିବା ଲାଗି ଆଜି ଦୁର୍ଯ୍ୟୋଧନ ଗର୍ଜି ଉଠିଛି। ଆଉ ତୁମକୁ ଧ୍ୱଂସ କରି ବିଜୟ ଗର୍ବକୁ ମୋର ବଞ୍ଚାଇ ରଖିବି।
ତୋର ସେଇ ବିଜୟ ଗର୍ବକୁ ମୁଁ ଧୂଳିସାତ କରିବି, କେବେ ହେଲେ କୁଣ୍ଠାବୋଧ କରିବି ନାହିଁ।
ତେବେ ଆସ, ଅସ୍ତ୍ର ଉଠାଅ, ପରୀକ୍ଷା ହୋଇବ ଶକ୍ତିର।
ବେଶ ପ୍ରସ୍ତୁତ ମୁଁ।
ସୁବର୍ଣ୍ଣ ସୁଯୋଗ। ଏହି ଯୁଦ୍ଧ କେବଳ ପାଣ୍ଡବମାନଙ୍କୁ ବିନାଶ କରିବାକୁ ହେବ। ଅର୍ଜୁନ ଗର୍ବରେ କହେ ବୀର ବୋଲି, ଭୀମ ଗର୍ବ ଗଳାରେ କହେ 52 ଭାର ଗଦାରେ ସମୂହ ଧ୍ୱଂସ କରି ବୀର ନାମରେ ପରିଚିତ ଦେବି।
ତୁମେ ବୋଧ ହୁଏ ସଖାକୁ ସାହାଯ୍ୟ କରିବା ଲାଗି ଅସ୍ତ୍ର ହସ୍ତ୍ର ଆସି ପ୍ରତିରକ୍ଷା କରିଛ ନା?
ତୁମେ ଯେପରି ତୁମ ସଖା କୃଷ୍ଣଙ୍କୁ ସାହାଯ୍ୟ କରିବା ଲାଗି ଆସିଛ, ମୁଁ ମଧ୍ୟ ସେହି ଅବସ୍ଥାରେ ଯାହାକୁ ଆଖି ଆଗରେ ଦେଖିବାକୁ ପାଇବି ତାହାକୁ ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ବୋଲି ଧରିନେବି।
ତାହେଲେ ମୁଁ ତ ପ୍ରଥମ ଥର ଦେଖା ହୋଇଛି।
ଧରିନେବି ତୁମେ ମୋର ପ୍ରତିଦ୍ୱନ୍ଦ୍ୱୀ ବୋଲି।
ପରକୁ ଆପଣାର କରିବା ଲାଗି ଦୁଇ ଭାଇଙ୍କ ମଧ୍ୟରେ ହେବ ତୁମୁଳ ସଂଗ୍ରାମ।
ପ୍ରସ୍ତୁତ ମୁଁ।
ପ୍ରସ୍ତୁତ ମୁଁ। ଉଠ ଅସ୍ତ୍ର।
କାହିଁକି ସେ ଭୀମ ବଣ୍ଡ ସୁତଗଣ ପଡ଼ିଲେ ମୋ ସମ୍ମୁଖେ? ଏଇ ଗଦାଘାତ ଧରଣୀ ପକ୍ଷରୁ ବିଦାୟ ଦେଇ ବୀର ଚୂଡ଼ାମଣି ନାମ ଜଗତ ଭଇବ। ଜାଣିନାହାନ୍ତି ସେମାନେ ପ୍ରବଳ ପ୍ରତାପୀ ପୁରୁଷ ସୈନ୍ୟମାନଙ୍କର ଶକ୍ତି କେତେ।
ତୁମର ଶକ୍ତି କିବା ଅଛି ମତେ ଲଜ୍ଜା ନାହିଁ ମୁଖେ। ସାମାନ୍ୟ ଗୋଟିଏ ରାକ୍ଷସ ହସ୍ତରେ ବନ୍ଦୀ ହୋଇଥିଲ, ଭାଇ ବନ୍ଧୁ ସହ ତୁମକୁ କିଏ ଉଦ୍ଧାର କରିଥିଲା? ଥରେ ବିବେକକୁ ପଚାରି କାମ କର। ପୁଣି ସେଇ ନିର୍ଲଜ ମୁଖରେ ଆସିଅଛୁ ଯୁଦ୍ଧ କରିବାକୁ। ମନେ ଅଛି ମୋର, ମତେ ବିଶ୍ୱାସର ବିଷ ଲଡୁ ଦେ ମାରି ଫିଙ୍ଗି ଦେଇଥିଲ। ଆଜି ଆସିଛି ସେଦିନ, ପଡ଼ିଛୁ ସମ୍ମୁଖେ ମୋହର, ନେବି ପୂର୍ବ ପ୍ରତିହିଂସାର ପ୍ରତିଶୋଧ।
ଚୁପ୍ କର! ଇଏ ନେଇ ପାରୁଛେ ପୂର୍ବ ପ୍ରତିହିଂସାର ପ୍ରତିଶୋଧ।
ଛୁଟି ଆସର ସହିତ।
ସର୍ବନାଶ, ସର୍ବନାଶ ସଖା। ଆଉ ଅଳ୍ପ ସମୟ ବାକି ଅଛି ହସ୍ତିନା ନଗର ଧ୍ୱଂସ ହେବା ଲାଗି।
ଏ କଣ ଭାଇ?
କଣ କରିବା? ବଳରାମ ନେତ୍ରର ପୃଥିବୀ ପ୍ରାୟ ଧ୍ୱଂସ ହୋଇଯିବ ସଖା।
ଭାଇ, ଘୁରି ଯାଏ ମସ୍ତକ ଭାଇ, ସରିଯାଏ ମସ୍ତକ।
ଜଳିଗଲି, ପୋଡ଼ିଗଲି, ଜଳିଗଲି, ପୋଡ଼ିଗଲି। ରକ୍ଷା କର, ରକ୍ଷା କର ସଖା। ଏଇ ଦେଖ ସଖା, ପାଦ ତଳ ପୃଥିବୀ କିପରି ଟଳମଳ ହେଉଛି। ରକ୍ଷା କର।
ଓ ସଖା, ଆମେ ବଞ୍ଚିବା ସାଙ୍ଗେ ସାଙ୍ଗେ ଏ ହସ୍ତିନାକୁ ମଧ୍ୟ ବଞ୍ଚାଇ ରଖିବାକୁ ପଡ଼ିବ ସଖା।
ଏକମାତ୍ର ଉପାୟ ଅଛି ସଖା। ଶାମ୍ବ କୁମାରଙ୍କ ସହ ଚନ୍ଦ୍ରାବତୀକୁ ବିବାହ କରି ବଳରାମଙ୍କ ହସ୍ତରେ ଅର୍ପଣ କରିବା। ତାହା ନହେଲେ ଆମ ସମସ୍ତଙ୍କୁ ସପ୍ତ ସମୁଦ୍ରରେ ପଡ଼ିବାକୁ ହେବ।
ତୁମେ ଠିକ କହିଛ ସଖା, ତୁମେ ଠିକ କହିଛ। ଚାଲ କରିବା ତାର ପ୍ରତିକାର ସଖା। ଆସ ଆସ ସଖା।
ପାତାଳ ପ୍ରତ୍ୟାଗ କରେ ଆସନ୍ତୁ ବାସୁକୀ ସହ ନାଗବଳ। ବୈକୁଣ୍ଠପୁର ତ୍ୟାଗ କରି ଆସନ୍ତୁ ଗୋଲକ ବିହାରୀ ବିଷ୍ଣୁ। କୈଳାସ ତ୍ୟାଗ କରି ଆସନ୍ତୁ କୈଳାସପତି ଶିବ। ଅମର ତ୍ୟାଗ କରେ ଆସନ୍ତୁ ଅମରାଧିପତି। ହସ୍ତିନା ତ୍ୟାଗ କରେ ଆସନ୍ତୁ ହସ୍ତିନାପତି ଦୁର୍ଯ୍ୟୋଧନ ଧରି ସପ୍ତରଥୀ। ଆସିଲେ ସୁଦ୍ଧା ଏ ବଳରାମର ପ୍ରତିଜ୍ଞା ଅଟଳ ଏବଂ ଅଚଳ। ଦୁର୍ଯ୍ୟୋଧନ।
ମଶାଣିକୁ ଯାଇ ପାଣ୍ଡବମାନେ ହସ୍ତିନା ଆଣିଛନ୍ତି। ଆପଣ ଯଦି ହସ୍ତିନା ଟାଣ ନ କରନ୍ତି, ତାହେଲେ ଆମେ ସମସ୍ତେ ହରାଇ ବସିବାକୁ ହେବ ଭାଇ, ସମସ୍ତେ ହରାଇ ବସିବାକୁ ହେବ।
କୃଷ୍ଣ, ମୁଁ ଯେଉଁ ନିୟମ କରିଛି ହସ୍ତିନା ତାଡ଼ନା କରିବାକୁ, ତାହା ନହେଲେ ପ୍ରତିଜ୍ଞା ମୋର ଭ୍ରଷ୍ଟ ହେବ।
କାଳେ କାହାରି ହେଲେ ମୁଣ୍ଡ ଠିକ ରହେ ନାହିଁ ଭାଇ। ଯେଇ କିବା ନିୟମ କଣ କରନ୍ତି ତା ପ୍ରହଳିକା ମାତ୍ର।
ଏ କଣ ହୁଳହୁଳି ଶବ୍ଦ?
ବିଦାୟ ଅର୍ଘ୍ୟ। ଯୁଦ୍ଧରେ ଆମର ଜୟଯୁକ୍ତ ହେବାରୁ ପୁରା ନାରୀଗଣ ଶଙ୍ଖ ଘଣ୍ଟ ଘଣ୍ଟି ବଜାଇ ଆସୁଛନ୍ତି ଆମରି ଆଡ଼କୁ। ଆପଣ ପୁତ୍ରବଧୂକୁ ଦାନ ଗ୍ରହଣ କରନ୍ତୁ।
ନା, ମୁଁ କଥା ଶୁଣିବି ନାହିଁ। ଦୁର୍ଯ୍ୟୋଧନ!
ପ୍ରଭୁ ଦ୍ୱାରିକାଧିପତି କ୍ରୋଧ ସମ୍ବରଣ କରି ପୁତ୍ର ବଧୂକୁ ସ୍ୱାଦରେ ଗ୍ରହଣ କରନ୍ତୁ ପ୍ରଭୁ।
ଶାନ୍ତ ହୁଅ ଗଗନ ପବନ, ଶଙ୍ଖ ଫୁଙ୍କ ଶ୍ରୀକୃଷ୍ଣ। ବନ୍ଧୁ ବାନ୍ଧବ ମିଳନରେ ହସି ଉଠେ ହସ୍ତିନା ନଗର।
ଆସନ୍ତୁ ଆସନ୍ତୁ ପ୍ରଭୁ, ବିଭାଗର ଆୟୋଜନ କରିନେବା, ଆସନ୍ତୁ।
ତାପରେ ପରେ ଆସୁଛନ୍ତି ସେଇ ରାଜାଙ୍କର ରାଜପୁରୋହିତ ବ୍ରାହ୍ମଣଗଣ।
କିଏ ଗୋସେଇ? ଗୋସେଇ ହେ, କୁଆଡେ ଯାଇଥିଲ?
ବାହାଘର କରିବାକୁ ଯାଇଥିଲୁ।
ଆମର 28 ନମ୍ବର ବାହାଘର ସରିଲା, ଏବେ ଜଷ୍ଟ ବିଜି, ଆମେ ପୁରା ପୁରା ବିଜି। ଏବେ ଆସିଛୁ ଟିକେ ଟାଇମ୍ ପାଇକି, ଆଉ କ'ଣ।
ସତିକି ବେଶୀ ଭୋଜି ଭାତ ଖାଇ ଦେଇଛ ବୋଧେ, ନାଇଁ?
ରାଜିକି
ଗ୍ୟାଷ୍ଟ୍ରିକ୍ ହେଇଯାଇଛି।
ଗୋଟେ କାମ କର, ତମ ଥମ୍ସ ଅପ୍ ଡାଉନ ପିଇଦେ।
କଣ କଣ ଖାଇଲ?
ଆମେ ଖାଇଲୁ ସାଲାଡ, ଡାଲେମା, ଆଉ କଣ,
ପନିର, ପନିର।
ଫୁଟୁ କୁଟୁ ନା? ହଁ।
ଖାଇକି ଆସିଛ ନାଇଁ ହେଇଠି?
ପେଟେ ରାଜିଛୁ। କିଏ ଭୋଜି। ଆଉ
ଶୁଣ, ଆମ ରାଜାଙ୍କର ଆଦେଶ ହେଇଛି, ଅତି ଶୀଘ୍ର ଚନ୍ଦ୍ରାବତୀ ଶାମ୍ବ କୁମାରଙ୍କୁ ବିବାହ କର।
କରିଦବା, କିଛି ଅସୁବିଧା ନାହିଁ। କିନ୍ତୁ ରାଜାକୁ କହିଦିଅ ଟିକେ ବ୍ୟବସ୍ଥାଟା କରିଦେବେ।
କଣଟା କରିବେ?
ବ୍ୟବସ୍ଥାଟା ମାନେ
ପାଉଣା, ପାଉଣା, ଦକ୍ଷିଣା।
ବିବାହ ଘର ପରେ ପରେ ପାଉଣା ଦେବେ, ବୁଝିଲ?
ପଛେ ରେଷ୍ଟ, ପଇସା ଫାଷ୍ଟ, ତାପରେ କଥାବାର୍ତ୍ତା, ନହେଲେ ନାହିଁ ବା।
ଆଗେ ବାହାଘର ଶେଷ କର, ତାପରେ ଦକ୍ଷିଣା ଦେବେ।
ଆଜ୍ଞା ଆଜ୍ଞା। ବାହାଘରଟା ରେଡି କର। କାଇଁ ରେଡି କର।
ଓ ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ଗରୁଡ଼ଧ୍ୱଜ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ମଙ୍ଗଳ ମାଧବ ମାଧବ ସମାଧବ ହରି। ଓମ୍ ଯଥା ପ୍ରଜାପତାୟ ନମଃ ସ୍ୱାହା, ବରୁଣାୟ ନମୋ ନମଃ ସ୍ୱାହା। ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ଯଥା ନଳସ୍ୟ ଦମୟନ୍ତୀ, ଯଥା ନାରାୟଣସ୍ୟ ରୁକ୍ମିଣୀ ଦେବୀ। ଓମ୍ ଯଥା ରାମସ୍ୟ ସୀତା ଦେବୀ, ଯଥା ନାରାୟଣସ୍ୟ ନାରାୟଣୀ। ଓମ୍ ଯଥା ଶମ୍ଭକୁମାରସ୍ୟ ଚନ୍ଦ୍ରାବତୀ, ଯଥା ସଦାନନ୍ଦସ୍ୟ ଚମ୍ପାବତୀ। ହଇ କି ଗୋସେଇ, ତାଙ୍କର କିଏ ଶଳା ଅଛି କାହିଁ ଟିକେ ଡାକିଦେଲ, ଶଳା ବିଧାଟା ମାରିଦବ।
ଡାକିଲ ରେ ବାପା, ଆଜ୍ଞା ଅଛି ନା ନାଇଁ ରେ?
ଜଲ୍ଦି ଆସ।
ଶଳା କିଏ ଅଛ? ଆର୍ଦିଅ, ମାରିଦିଅ, ବିଧାନା ମାରିଦିଅ ଭାଇନା, ମାରିଦିଅ। ଦକ୍ଷିଣା ମିଳିଲା, ଆମେ ପଳଉ ନା, ଆଉ ଲେଟ୍ ହଉଛି। ଆଉ ଆମର ଆହୁରି 28 ନମ୍ବର ବାହାଘର ଚାଲିଛି ବା, ସିଆଡ଼େ ଆମକୁ ଯିବାର ଅଛି, ତମେ କର।
ପାଉଣାଟା ଦିଅ ଏଇଠି।
ଆଜ୍ଞା, କୁହନ୍ତୁ ଆଜ୍ଞା।
ତାଙ୍କର କିଏ ଅଛନ୍ତି ଆଉ? ହସ୍ତଗଣ୍ଠିଟା ଖୋଲି ଦିଅ।
ହସ୍ତଗଣ୍ଠିଟା ଟିକେ ଖୋଲ।
ଝିଅ ବିଦାୟ ବେଳ ହେଲା, ଝିଅ ବିଦାୟ ବେଳ ହେଲା ଲୋ, ଝିଅ ବିଦାୟ ବେଳ ହେଲା। ଏକୁଳର ଖେଳ ସରି ସରି ଗଲା, ଏକୁଳର ଖେଳ ସରି ସରି ଗଲା, ଆର କୂଳ ଡାକ ଦେଲା ଲୋ, ଝିଅ ବିଦାୟ ବେଳ ହେଲା, ଝିଅ ବିଦାୟ ବେଳ ହେଲା ଲୋ, ଝିଅ ବିଦାୟ ବେଳ ହେଲା। ଏକୁଳରେ ସିନା ଜନମ ତାହାରି, ଆର କୁଳେ ତାକର ବାପା ବାପା କହି ସେଇ ଚାଲିଯିବ, କରିବ ଘର ସଂସାର। ଏକୁଳରେ ସିନା ଜନମ ତାହାରି, ଆର କୁଳେ ତାକର ବାପା ବାପା କହି ସେଇ ଚାଲିଯିବ, କରିବ ଘର ସଂସାର। ପ୍ରିୟ ଡାକ ସିନା ଲିଭିବ ଏଇଠି, ପ୍ରିୟ ଡାକ ସିନା ଲିଭିବ ଏଇଠି, ବହୁ ଡାକ ଶୁଭିଗଲା ଲୋ, ଝିଅ ବିଦାୟ ବେଳ ହେଲା, ଝିଅ ବିଦାୟ ବେଳ ହେଲା ଲୋ, ଝିଅ ବିଦାୟ ବେଳ ହେଲା।
ମହାରାଜ, ଆମର ଦକ୍ଷିଣାଟା ଦେଲେ ଆମେ ପଳେଇବୁ।
ହଁ।
ବାହାରିବୁ।
ଚାଲନ୍ତୁ ପୁରୋହିତେ, ପ୍ରାସାଦକୁ ଆସନ୍ତୁ।
ଆଜ୍ଞା ଆଜ୍ଞା।
ତୁମର ଉପଯୁକ୍ତ ପୁରସ୍କାର ଦିଆଯିବ।
ଆଜ୍ଞା ମହାରାଜ।
ଆସ ଆସ ସର୍ବ କୌରବଗଣ।
ଜୟ ମହାମଣି ଦୁର୍ଯ୍ୟୋଧନଙ୍କର
ଜୟ।
ଜୟ ମହାମଣି ଦୁର୍ଯ୍ୟୋଧନଙ୍କର ଜୟ ମହାମଣି ଦୁର୍ଯ୍ୟୋଧନଙ୍କର।
ଜୟ।
ଧୁରଧାରୀ ଦୁର୍ଯ୍ୟୋଧନ ଆମ୍ଭମାନଙ୍କୁ ଡାକିଥିଲ ଏହି ଅପମାନ କରିବାକୁ। ରହ।